କଦାଚିତ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦ ମଧୁପ ରମା ବାଣୀ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଅଧରପଣା, ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା ଅଧରପଣା ମହାପ୍ରଭୁଙ୍କର। ସମସ୍ତେ ଆମେ ଅଧରପଣା ଯେତେବେଳେ ପଣା ପାଉ, ସେ ସମୟରେ ଆମେ ପଣା ନିକଟକୁ ଯାଉ, କିନ୍ତୁ ମହାପ୍ରଭୁଙ୍କର ପଣା ମହାପ୍ରଭୁଙ୍କ ଅଧରକୁ ନିକଟକୁ ଯାଏ ବୋଲି ତାକୁ ଅଧରପଣା ବୋଲାଯାଏ। ଆପଣ ଦେଖିବେ ବଡ଼ ବଡ଼ ସୁନ୍ଦର ହାଣ୍ଡି ଯେଉଁଟା ଅଧର ନିକଟକୁ ପହଞ୍ଚିଥାଏ। ଯେଉଁ ବିଗ୍ରହଙ୍କର ଅଧର ଯେତେ ଉଚ୍ଚରେ ରହିଛି, ଠିକ୍ ସେତିକି ଉଚ୍ଚରେ ଇଏ ପଣା ହାଣ୍ଡି ଯାଇ ପହଞ୍ଚିଥାଏ, ସ୍ପର୍ଶ କରୁଥାଏ ଅଧରକୁ ଏବଂ ଏହି ଅଧରପଣା ତାକୁ ବୋଲାଯାଏ। ଇଏ ଅଧରପଣା କ'ଣ ସର୍ବସାଧାରଣଙ୍କ ପାଇଁ? ନା ନା, ମହାପ୍ରଭୁଙ୍କର ସବୁ ପ୍ରସାଦ ସର୍ବସାଧାରଣ ଗ୍ରହଣ କରିପାରିବେ, କିନ୍ତୁ ଅଧରପଣାର କିମ୍ବଦନ୍ତୀ ରହିଛି ଯେ ତାକୁ କେହି ଗ୍ରହଣ କରନ୍ତି ନାହିଁ। ସେ ହେଲା ରଥର ପାର୍ଶ୍ୱ ଦେବତା, ସେ ହେଲେ ରଥର ଦାଣ୍ଡ, ରଥର ଅଖ, ରଥର ଚକ, ରଥର ଦଉଡ଼ି, ରଥର ସମସ୍ତ ଯେଉଁ ଅଙ୍ଗାଅଙ୍ଗୀ ଜଡ଼ିତ ଯେ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଯେଉଁ ଶକ୍ତି, ସେ ସମସ୍ତେ ମହାପ୍ରଭୁଙ୍କର ପଣାକୁ ଅପେକ୍ଷା କରି ରହିଥାନ୍ତି। ତେଣୁ ତାନ୍ତ୍ରିକ ମତରେ ସମର୍ପିତ ହେଇଥାଏ ଏହି ଅଧରପଣା। ଏ ଅଧରପଣାକୁ ଭୂତ, ପ୍ରେତ, ପିଶାଚ, ଯକ୍ଷ, ରାକ୍ଷସ, କିନ୍ନର, ଗନ୍ଧର୍ବ, ଚାରଣ, ବିଦ୍ୟାଧର ଏମାନେ ଗ୍ରହଣ କରି ମହାପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ବର୍ଷରେ ଗୋଟିଏ ଦିନ। ପୂର୍ବରୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ 3 ଦିନ ଧରି ଅଧରପଣା ହେଉଥିଲା, କିନ୍ତୁ କାଳକ୍ରମେ ସମୟର ଅଭାବ, ନୀତିକାନ୍ତି ଭିତରେ ଅଧରପଣା କରିବାର ସମ୍ଭବତା ପରିଲକ୍ଷିତ ନ ହୋଇପାରିବାରୁ ଦ୍ୱାଦଶୀ ଦିନ ଅଧରପଣା କରାଯାଏ। ବିଶେଷ କରିକି ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠର ତତ୍ତ୍ୱାବଧାନରେ ଅଧରପଣା ସବୁ ପ୍ରସ୍ତୁତ ହେଇଥାନ୍ତି। ଦ୍ୱାଦଶୀ ଦିନ ରଥ ଉପରେ ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଅଧରପଣା ନୀତି ଆରମ୍ଭ ହୋଇଥାଏ। ତିନି ରଥର ସମୁଦାୟ 12 ହାଣ୍ଡି ଅଧରପଣା। ପୂର୍ବରୁ ସର୍ବମୋଟ 27 ହାଣ୍ଡି ଅର୍ପଣ କରାଯାଉଥିଲା। ତିନୋଟି ବଡ଼ ହାଣ୍ଡି ବଳଦେବଙ୍କର, ତିନୋଟି ବଡ଼ ହାଣ୍ଡି ସୁଭଦ୍ରାଙ୍କର, ତିନୋଟି ବଡ଼ ହାଣ୍ଡି ମହାପ୍ରଭୁ ଜଗନ୍ନାଥଙ୍କର, ମଦନମୋହନଙ୍କ ଉଦ୍ଦେଶ୍ୟରେ ଗୋଟେ ହାଣ୍ଡି ସାନ ଏବଂ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୁଇଟି ହାଣ୍ଡି ସାନ। ଏମିତି ପ୍ରତିଦିନ 3 ଏବଂ 9, 12ଟି ହାଣ୍ଡି ଲାଗୁଥିଲା ଏବଂ ସର୍ବମୋଟ 3 ଦିନରେ 36ଟି ହାଣ୍ଡି ଏମିତି ସମର୍ପଣ ହେଉଥିଲା ମହାପ୍ରଭୁଙ୍କୁ। କିନ୍ତୁ ଏବେ ସର୍ବମୋଟ 12ଟି ହାଣ୍ଡି ଅର୍ପଣ କରାଯାଏ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସେଥିରେ କିଛି ବସ୍ତୁ ସଂଗ୍ରହ କରି ପ୍ରଦାନ କରାଯାଇଥାଏ ଏବଂ ସିଂହଦ୍ୱାର ପାଖରେ ଛାଉଣି ମଠ ସମ୍ମୁଖରେ ଥିବା କୂଅରୁ ଯେଉଁ ପାଣିଆପଟ ସେବକମାନେ ଗରାରେ ଜଳ ଆଣନ୍ତି, ଯେ ପୋଲିସ ସେବକମାନେ ଅଛନ୍ତି, ଜଗନ୍ନାଥ ଟେମ୍ପଲ ଯେ ପୋଲିସ, ସେମାନେ ଲୋକଙ୍କୁ ବାଟ କରିଦିଅନ୍ତି ଏବଂ ସେହି ସମୟରେ ଜଳ ଆସିକି ମହାପ୍ରଭୁଙ୍କ ଆଗରେ ଲାଗି ହେବା ସମୟରେ ପ୍ରଭୁଙ୍କ ଅଧରକୁ ଢାଙ୍କି ଦିଆଯାଇଥାଏ ଗୋଟିଏ ଟେରା। ତିନି ଗୋଟି ଗାମୁଛା ଗୋଟିଏ ରଥରେ ନୂତନ ଆସିକି ସଂଯୁକ୍ତ ହେଇଥାନ୍ତି ଏବଂ ଏ ଜଳ ଅଣାଯିବା ସମୟରେ ଶ୍ରୀମନ୍ଦିର ଚର୍ଚ୍ଚା ସେବକ ତତ୍ପର ହେଇ ଜଳକୁ କେହି ଛୁଇଁବେ ନାହିଁ ତାହା ବିଷୟରେ ସେମାନେ ନଜର ରଖନ୍ତି ଏବଂ ଅଧର ହାଣ୍ଡିରେ ଧଳା କରିଆ ଗାମୁଛା ଗୋଟିଏ ଢଙ୍କା ହେଇଥାଏ, ପାଣିକୁ ଛଣା ହେଇକି ସେଥିରେ ପଡ଼ିଥାଏ ଏବଂ ଏ ଜଳରେ କ୍ଷୀର, ସର, ଛାଚି, ଛେନା, ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ମିଶ୍ରଣ କରାଯାଏ। ତାର ସଠିକ୍ ମାପ ରହିଛନ୍ତି ଯେ 12ଟି ଚକ ସଂଖ୍ୟା ହିସାବର ନବାତ କଦଳୀ ସେଥିରେ ଅର୍ପଣ କରାଯାଏ ଏବଂ 300 ଗ୍ରାମ ଗୋଲମରିଚ ଏବଂ 3 କେଜି ଛେନା ଏମିତି ହିସାବରେ ସେଥିରେ ପ୍ରସ୍ତୁତ କରାଯାଇଥାଏ। ଅଧରପଣା ଭୋଗ ହେବା ପୂର୍ବରୁ ଭିତରଚ୍ଛ ମହାପାତ୍ର, ତଳିଚ୍ଛ ମହାପାତ୍ର ଏବଂ ପୁଷ୍ପାଳକଙ୍କ ଉପସ୍ଥିତିରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ନୂଆ ଗାମୁଛାରେ ଟେରା ପଡ଼ିଥାଏ ଏବଂ ପତ୍ରିବଡ଼ୁ, ସୁଆର ବଡ଼ୁ, ଗରାବଡ଼ୁ ସେବକମାନେ ରଥ ଉପରେ ପୂଜା ଠା କରନ୍ତି। ତିନି ଜଣ ପୂଜା ପଣ୍ଡା ଠାକୁରମାନଙ୍କୁ ପଞ୍ଚୋପଚାରରେ ପୂଜା କରି ଅଧରପଣା ସମର୍ପଣ କରନ୍ତି ଏବଂ ଅଧରପଣା ସମର୍ପଣ ହେବା ପରେ ସେ ଅଧର ହାଣ୍ଡିକୁ ଭାଙ୍ଗି ଦିଆଯାଏ। ଭାଙ୍ଗିକି ଯେଉଁ ଉତ୍ସର୍ଗୀକୃତ ପାର୍ଶ୍ୱ ଦେବାଦେବୀଙ୍କୁ ଅଧରପଣା ପ୍ରାପ୍ତି ହୁଏ ଏବଂ ସେମାନେ କୃତାର୍ଥ ହେଇ ମୁକ୍ତିଭାଜନ ହୁଅନ୍ତି ଏବଂ ପୁଣି ଅପେକ୍ଷା କରନ୍ତି ଆର ବର୍ଷକୁ ଅଧରପଣା ପ୍ରାପ୍ତି କରିବା ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।